ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା, ଆପଣଙ୍କର ଉପସ୍ଥାପିକା। ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ତା ସହିତ ସେଇ କାର୍ଯ୍ୟକ୍ରମକୁ ଯାହା ସାଉଁଟିଛି ଆପଣ ସମସ୍ତଙ୍କ ଠାରୁ ଅଜସ୍ର ପ୍ରଶଂସା। The name is The Great Odisha Political Circus. ଓଡ଼ିଶାର ରାଜନୈତିକ ମାହୋଲ ଏକଦମ ଗରମା ଗରମ ହେଇକି ଅଛି। ସୋ ଆପଣମାନେ ମୋ କଥାରୁ ଆଉ ଯାହା ନ୍ୟୁଜ୍ କଭର କରିଥିବେ ସେଇ ସବୁରୁ ଜାଣିସାରିବେଣି ଯେ ଆଜିର ଏପିସୋଡରେ କ'ଣ କ'ଣ ଧମାକେଦାର ଆଇଟମ୍ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରାଯିବ। So without much ado, let us start today's episode of The Great Odisha Political Circus. ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟରେ ଆମର ସେଇ ଆର୍ଟିଷ୍ଟ ମାନଙ୍କୁ ଯୋଉମାନେ ଡିଫରେଣ୍ଟ କାଇଣ୍ଡର ପାଞ୍ଚଟା ପରଫର୍ମାନ୍ସ ଆପଣଙ୍କ ପାଇଁ ରେଡି କରିଛନ୍ତି। Welcome to the episode. ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଆମର କଳାକାର ରବୀନ୍ଦ୍ର ବହୁତ ଦିନ ପରେ ଆଜିର ଅଧ୍ୟାୟରେ ଆସିଛନ୍ତି। ଶାରୀରିକ ଅସୁସ୍ଥତା ଯୋଗୁଁ ସେ କିଛି ଦିନ ଆସିପାରି ନଥିଲେ। ତାଙ୍କୁ ଆଉ ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। ତେବେ ଆମ ପୁରୁଣା କଳାକାର ଆମ ପାଖକୁ ଫେରି ଆସିଛନ୍ତି, ଆମେ ଯେତିକି ଖୁସି, ଆମ ପରିବାରର ଯିଏ ଜଣେ ସଦସ୍ୟ ଭଳି ହେବେ ସିଏ ଆଜି ଅତିଥି ଭାବରେ ଆମକୁ ଯୋଗ ଦେଇଛନ୍ତି, ଆଉ ତାଙ୍କ ପାଇଁ ମଧ୍ୟ ଆମେ ବହୁତ ବହୁତ ଖୁସି। ଆସନ୍ତୁ ଆଜିର ଅଧ୍ୟାୟର ଅତିଥି ଭାବରେ ସ୍ୱାଗତ କରିବା ଓଡ଼ିଶାର ଜଣେ ପ୍ରସିଦ୍ଧ ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର ତଥା ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ବାସ୍ କିଛି ଦିନ ତଳେ ହିଁ ଆମ ସମସ୍ତଙ୍କର ଦେଖା ହେଇଥିଲା ଏଇ ସେଟ୍ରେ, ପୁଣି ଥରେ ଆପଣ ଆମ ରିକ୍ୱେଷ୍ଟ ରଖିଲେ, ଏଇଠି ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ମାହୋଲରେ ଆଜିର ଏପିସୋଡରେ କ'ଣ ଆଶା କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେଲାଣି ଏବଂ ଭୋଟରଙ୍କ ହାତରେ ଥିବା ହଣ୍ଟର ବର୍ତ୍ତମାନ ସକ୍ରିୟ ହେବାକୁ ଆରମ୍ଭ କଲାଣି ଏବଂ ଏଇଟା ହିଁ ଛନକା ପୁରେଇ ଦେଇଛି ରାଜନେତାଙ୍କ ଭିତରେ। କେତେବେଳେ କାହା ପିଠିରେ ହଣ୍ଟର ବର୍ଷିଯିବ, କେତେବେଳେ କାହାର ପତନ ଘଟିଯିବ, ତାକୁ ନେଇ ବର୍ତ୍ତମାନ ନେତାଙ୍କ ଭିତରେ ଛନକା। ଏବଂ ଏଇ ହଣ୍ଟର ଚଲେଇବାର ଦକ୍ଷତା ଆମ ଲୋକଙ୍କ ଭିତରେ ଠିକ ଭାବରେ ରହିବା ଦରକାର, ଭୋଟରଙ୍କ ହାତରେ ମଧ୍ୟ ଠିକ ଭାବରେ ରହିବା ଦରକାର। ଯଦି ହଣ୍ଟରକୁ ଠିକ ଭାବରେ ନ ଚଲାନ୍ତି ତାହେଲେ 5 ବର୍ଷ ପାଇଁ ପସ୍ତେଇବାକୁ ପଡ଼ିବ, କାରଣ ଚାଷୀ ହୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ।
Thank you, thank you so much sir. ତାହେଲେ ଏଇ କଥା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଫର୍ଷ୍ଟ ପରଫର୍ମାନ୍ସ। ଆଜ୍ଞା, ବର୍ତ୍ତମାନ ମଞ୍ଚକୁ ଆସିବେ ଜଣେ ଯାତ୍ରା ପ୍ରଚାରକ, ଆଉ ସିଏ କହିବେ ଏଇ ବର୍ଷର ସବୁଠାରୁ ଶ୍ରେଷ୍ଠ ରାଜନୈତିକ ନାଟକଟି କ'ଣ ହେଇଛି। ଯେତେବେଳେ ଜଣେ ପ୍ରଚାରକ ଆସୁଛନ୍ତି, ତାଙ୍କ ସାଙ୍ଗରେ ସେ ଜଣେ ଦର୍ଶକଙ୍କୁ ବି ନେଇକି ଆସୁଛନ୍ତି, ଆଉ ଦର୍ଶକଙ୍କୁ ସେ ଏକ୍ସଟ୍ରା କ'ଣ କହିବେ ଜାଣିଛନ୍ତି ତ? ଏଇ ନାଟକ ବର୍ତ୍ତମାନ କୋଉ ଯାତ୍ରା ପଡ଼ିଆରେ ହଇଚଇ ସୃଷ୍ଟି କରିଛି, ତା ସହିତ ଏଇ ନାଟକର ମୁଖ୍ୟ ଆକର୍ଷଣ କ'ଣ ଜାଣିବାକୁ ଚାହୁଁଛନ୍ତି ନା ଗେସ୍ କରିସାରିଲେଣି? ଓକେ, ପ୍ରୋସେସିଂ ଚାଲିଥାଉ, ତା ଭିତରେ ଆମେ ଫାଇନାଲ ପ୍ରେଜେଣ୍ଟ କରିଦେଉଛୁ ଆପଣଙ୍କ ଆଗରେ। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay on the stage.
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ହେଇ ଆଇଲା, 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 ହଲଚଲ କରୁଛି, କରୁଛି, ବୋବାଲ କରୁଛି, କରୁଛି। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କେବେ କେଉଁଠି କେଉଁ ଦିନ ଫୁଟିବ, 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 ଆବାଜ କରିବ। ମହାରଥୀ ଗଣନାଟ୍ୟର ସୁପର ଡୁପର ହିଟ୍ ରାଜନୈତିକ ନାଟକ କେବେ ଫୁଟିବ ମାନବ ବୋମା, ମାନବ ବୋମା।
ଯାତ୍ରା ପାର୍ଟି ବାଲା ଆଜିକାଲି ଯାହା ହଉଛନ୍ତି, ଆଉ ବସେଇ ଉଠେଇ ଦଉନାହାନ୍ତି, ଘର ଦ୍ୱାର ରଖେଇ ଦଉନାହାନ୍ତି।
ପିପିଲି, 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 ହାଟ ପଡ଼ିଆରେ, ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ନାଟକ କେବେ ଫୁଟିବ ମାନବ ବୋମା।
ବଡ଼ ଅଜବ ନାଁ ହେଇଛି ମାନବ ବୋମା। ଆଉ ଏ ନାଁଟା ତ ଆଗରୁ ଶୁଣିଲା ଭଳିଆ ଲାଗୁଛି। ମତେ ଲାଗୁଛି ମୁଁ ଏ ନାଟକ ବୋଧେ ଆଗରୁ ଦେଖିଛି।
ନୂଆ ନୂଆ ବହି, ନୂଆ ବହି, ନୂଆ ବହି, ଖାଲି ନୂଆ ବହି, ନୂଆ ବହି, ନୂଆ ବହି। ପୁରୁଣା ଗଲାଣି, ନୂଆ ଆସିଲାଣି। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କେବେ, କେଉଁଠି, କେଉଁ ଦିନ, କେବେ ଫୁଟିବ ମାନବ ବୋମା।
ଆଚ୍ଛା, ଇଏ ବହିର ହିରୋ କିଏ କହିଲ? ପ୍ରତାପ ରାଉତ?
ନା।
ଗୌର ଦାସ? ବାପି ପଣ୍ଡା? କୈଳାସ ବେହେରା?
ନା।
ଆଉ କଣ ଦୈତାରୀ ପଣ୍ଡା?
ନୋ।
ଆଉ କଣ ମଣିଭଦ୍ର ବିଶ୍ୱାଳ?
ଆରେ, ଯିଏ ଡାଇରେକ୍ଟର, ସେଇ ରାଇଟର, ସେଇ ମ୍ୟାନେଜର, ସେଇ ହିରୋ, ସେଇ ଆକ୍ଟର, ସେଇ ପ୍ରଡ୍ୟୁସର।
ସିଏ ରାଇଟର, ସିଏ ଡାଇରେକ୍ଟର, ସିଏ କଣ୍ଡକ୍ଟର, ସିଏ ଇଣ୍ଡିକେଟର, ସବୁ ସେଇ ଲୋକ। ବହିର ହିରୋ କିଏ?
ଆରେ, ସେଇ ଗୋଟାଏ ଲୋକ ତ ସବୁ ଆଉ।
ଆରେ, ସେଇ ଗୋଟା ଲୋକର କଣ ନାଁ ନାହିଁ? ସେ ଲୋକଟାର ନାଁ କହୁନା।
ଆରେ, ବ୍ରିଜ ଭାଙ୍ଗିବ, ପାଣି ଆସିବ, ଚାଷୀ ହସିବ, ଫସଲ ହସିବ। ଆରେ, ଯାତ୍ରା ବୀର, ବହିର hero, only one man, one and only Pradeep Maharathi.
ଆଚ୍ଛା ଭାଇ, ତମର ଏଇଟା ଯୋଉ ନାଟକ ହଉଛି, ମାନେ କେବେ ଫୁଟିବ ମାନବ ବୋମା, ତମକୁ ତ ବୋମା କେବେ ଫୁଟିବ ଜଣା ନାହିଁ, ତମେ କେମିତି ନାଟକ କରୁଛ କି? ଯଦି ଡ୍ରାମା ହଉ ହଉ ଷ୍ଟେଜ ଉପରେ ବୋମା ଫାଟିଗଲା, ଯୋଉ ଯାତ୍ରା ଦେଖୁଥିବେ ଦର୍ଶକମାନେ, ତାଙ୍କ ଅବସ୍ଥା କ'ଣ ହବ କହିଲ?
ଆରେ, ଜମା ଫୁଟିବନି, ଫୁଟିବନି, ଫୁଟିବନି।
ଜମା ଫୁଟିବନି?
ହଟ୍ କରିବନି, କରିବନି। ଫୁଟିଲେ ଫୁଟିବ କଲମା ଉପରେ। ଦେଖନ୍ତୁ, ଦେଖନ୍ତୁ, ସତ୍ୟ ଘଟଣା ଉପରେ ଆଧାରିତ ମହାନ ରାଜନୈତିକ ନାଟକ କେବେ ଫୁଟିବ ମାନବ ବୋମା।
ସତ୍ୟ ଘଟଣା ଉପରେ ଆଧାରିତ ନାଟକ, ଏ ବଢିଆ ହେଇଥିବ ଆଉ। ଏ ଭାଇ, ତମେ ଟିକେ ଯାତ୍ରାର ଷ୍ଟୋରି ଲାଇନ ଆମକୁ ଟିକେ କହନ୍ତନି, ମତେ ଟିକେ କହନ୍ତ କେମିତି କ'ଣ।
ଆରେ, ରୋମାଞ୍ଚକାରୀ, ଲୋମହର୍ଷଣକାରୀ। ଦେଖନ୍ତୁ, ଦେଖନ୍ତୁ, କେବେ ଫୁଟିବ ମାନବ ବୋମା।
ଆଉ ଟିକେ ଭିତରକୁ କହୁନା, ଷ୍ଟୋରିଟା କେମିତି କ'ଣ?
ଆରେ ଶୁଣ, ଯାତ୍ରାର ନାଁଟା ଯେମିତି, ଷ୍ଟୋରିଟା ବି ସେମିତି ଇଣ୍ଟରେଷ୍ଟିଂ।
ହଁ, କେମିତି?
ମାନେ ଗୋଟେ ରାଜ୍ୟର ଗୋଟେ ବଡ ନଈ, ଶାଖା ପ୍ରଶାଖା ତାର ଲମ୍ବି ଯାଇଛି। ନଦୀର ଏପଟେ ଗୋଟେ ଜନବସତି, ଏପଟେ ଗୋଟେ ଜନବସତି। ନଦୀ ତଳିଆ ଅଞ୍ଚଳ ଲୋକ, ନଦୀ ଉପକୂଳ ଲୋକ, ସେମାନେ ନଦୀ ଉପରେ ନିର୍ଭର କରି ବଞ୍ଚନ୍ତି।
ହଁ, ହଁ। ହଁ, ହଁ।
ହେଲେ ହଠାତ୍ ବାହାର ରାଜ୍ୟ ଉପର ମୁଣ୍ଡରେ ବନ୍ଧ ବନ୍ଧେଇ ଦଉଛି।
ହଁ, କି କଥା କଲା!
ନଦୀର ତଳ ଗୁଡାକ ସବୁ ଶୁଖିକିରି ଖାଁ ଖାଁ ହେଇଯାଉଛି।
ମାଟି ଫାଟି ଯାଇଥିବ ଆଉ।
ଲୋକମାନେ ପାଣି ପାଇଁ ଡହଳ ବିକଳ ହଉଛନ୍ତି।
ଆହାହାହାହା। ଏମିତିଆ କଥା ଏବେ?
ହଁ।
ଏଇଟା ତ ପୁରା ଓଡ଼ିଶା ଛତିଶଗଡ଼ ଷ୍ଟୋରି ସାଙ୍ଗରେ ମ୍ୟାଚ୍ ଖାଇଯାଉଛି।
ଆରେ, ଠିକ ଏଇ ସମୟରେ ହିରୋ ଉଠିକି ଛିଡା ହଉଛି। ହିରୋ କହୁଛି, ମୋ ଦେହରେ ବୋମା ଖଞ୍ଜି ଦିଅ, ମୁଁ କଲମା ବ୍ରିଜ କି ଉଡେଇ ଦେବି।
ଏମିତିଆ କଥା ଏବେ? ଯେତେବେଳେ ବ୍ରିଜ ତିଆରି ହଉଥିଲା, ହିରୋ ସେତେବେଳେ କଣ କରୁଥିଲେ କି?
ଆରେ, ହିରୋ ବୋଲି କଣ 24 ଘଣ୍ଟା ଡ୍ରାମା କରୁଥିବେ ନା କଣ?
ଆଉ?
ରେଷ୍ଟ କରିବେ ନା ନାଇଁ? କିଏ ହିରୋ ଯେତେବେଳେ ରେଷ୍ଟ କରିଛନ୍ତି, ସେତିକି ବେଳେ ବ୍ୟାରେଜଟା ନିର୍ମାଣ ହେଇଯାଇଛି। ଆଉ କଣ କରାଯିବ କହିଲ?
ହଁ, ଚୋର ଗଲା ପରେ ହିରୋର ବୁଦ୍ଧି ପଶିଛି ଆଉ। ହିରୋ ସେତେବେଳେ ବଡ ହେଇନଥିଲେ ଆଉ। ଆଚ୍ଛା ଭାଇ, ତମ ଇଏ ଫିଲ୍ମରେ, ଇଏ ଯାତ୍ରା ନାଟକରେ କିଏ ହିରୋଇନ ଅଛି କହିଲ?
ଏଥିରେ ହିରୋ ଅଛନ୍ତି, ହେଲେ ହିରୋଇନ ନାହାନ୍ତି।
ବିନା ହିରୋଇନରେ କି ବହି ହବ ମୁଁ ଜାଣିପାରୁନି।
ଆମର ଅଛି, ଆମ ପାର୍ଟିର ଅଛି, ହିରୋଇନ ଥିବା ବହି ଅଛି। ଆମର ୟା ପୂର୍ବରୁ ହେଇଥିଲା ଘିଅ କିଲୋ କେତେ, ସେଥିରେ ହିରୋଇନ ଥିଲେ।
ହଁ, ସେ ବହି ମୁଁ ଦେଖିଛି।
ପୁରା ସୁପର ପୁରା ସୁପର ଡୁପର ହିଟ୍ ହେଇଥିଲା।
ଆରେ ଭାଇ, ଏ ତମ ହିରୋ ଯୋଉ ଦିହରେ ବୋମା ଖଞ୍ଜେଇକି ଯାଇକିରି ବ୍ୟାରେଜ ଉଡେଇବ, ସେଇଟା କଣ ମାନେ ହାଉଡା ବ୍ରିଜ ନା ଲଣ୍ଡନ ବ୍ରିଜର ଦୃଶ୍ୟ ଦେଖେଇବ ତମେ?
ଆରେ, ସେଇଟା ହାଉଡ଼ା ନୁହଁ, ଲଣ୍ଡନ ବି ନୁହଁ, ସେଇଟା ହଉଛି କଲମା ବ୍ୟାରେଜ।
କଲମା ବ୍ୟାରେଜ?
ଛତିଶଗଡ଼ର।
ଓହୋ, ବଢିଆ କଥା। ଆଉ କିଏ ବ୍ୟାରେଜ ଯାଇକି ଛତିଶଗଡ଼ରେ, ହିରୋ ହଉଛନ୍ତି ପିପିଲିର, ସିଏ ଡାଇଲଗ ମାଇଲେ ବ୍ରହ୍ମଗିରିରେ, ବୋମା କେବେ ଫୁଟିବ ଜଣା ନାହିଁ। ଆରେ, ଇଏ ନାଟକଟା ତ ପୁରା ମିଥ୍ୟା ଘଟଣା ଉପରେ ଆଧାରିତ ଲାଗୁଛି, ତମେ କଣ କହୁଛ ସତ୍ୟ ଘଟଣା?
ଆରେ, ଦେଖିଲେ ଜାଣିବ, ଜାଣିଲେ ଶୁଣିବ, ତାପର କହିବ ନାଟକ କେମିତି। ନିଜେ ଦେଖିବା ସହିତ ନିଜ ଗ୍ରାମ, ନିଜ ପଞ୍ଚାୟତ, ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ସୁପର ଡୁପର ହିଟ୍ ରାଜନୈତିକ ନାଟକ କେବେ ଫୁଟିବ ମାନବ ବୋମା?
ମାଗଣାରେ ଦେଖିବାକୁ ଦେଲେ ବି ତମ ନାଟକ ଲୋକ ଦେଖିବେନି।
କାହିଁକି?
ଆମେ ଜାଣିଛୁ ତମ ହିରୋ ଭଲ ନାଟ୍ୟକାର, କିନ୍ତୁ ଆମର ନାଟକ ନାହିଁ ଦେଖିବାର। ତମେ ଏଠୁ ଯାଇକିରି ଛତିଶଗଡ଼ ଆଡ଼େ ତମ ପ୍ରଚାର କର।
ଏଇ ଯାତ୍ରା ପ୍ରଚାରକଙ୍କ ଠାରୁ ମୋର ବହୁତ କିଛି ଶିଖିବାର ଅଛି। ଆଉ ଦର୍ଶକ ଜିନ୍ଦାବାଦ। ସାର୍, ଆପଣ କ'ଣ କହିବେ, ମାନବ ବୋମାଟି କେବେ ଫୁଟିବ?
ଏହି ସମୟରେ ସରକାରଙ୍କର ଦାୟିତ୍ୱ ହେଉଛି ଠିକ୍ ଭାବରେ ତଥ୍ୟ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିବା। ଏଭଳି ମହାନାଟକ ପ୍ରହସନ କରିବା ଉଚିତ ନୁହଁ। ତେଣୁ ଦାୟିତ୍ୱ ସମ୍ପନ୍ନ ନେତାମାନେ ଏଭଳି ହାଲକା ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଏହି ପ୍ରସଙ୍ଗକୁ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗରେ ପରିଣତ କରିବାରେ ପ୍ରୟାସ କରନ୍ତୁ। ଏଇ ଲେସନ୍ ଆଜି ଯେଉଁ ଏପିସୋଡଟି ଆମେ କଲେ, ବର୍ତ୍ତମାନ ଯେଉଁ ଆଇଟମଟି କରାଗଲା, ମୁଁ ଭାବୁଛି ମହାରଥୀଙ୍କ ସମେତ ସବୁ ନେତାଙ୍କ ପାଇଁ ଇଏ ଗୋଟେ ଚେତାବନୀ ହେବ ଯେ ୟାକୁ ଗୋଟେ ସିରିୟସଲି ନିଅନ୍ତୁ ମହାନଦୀ ଇସ୍ୟୁକୁ, କାରଣ ଓଡ଼ିଶାର ଲାଇଫ ଲାଇନ୍ ହେଉଛି ମହାନଦୀ।
ଆଜ୍ଞା, thank you so much, Prasanna sir, for the comments and thank you for the
Great Odisha Political Circus, Great Odisha Political Circus.